ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁର ତଦନ୍ତ ପାଇଁ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍। ସିଡବ୍ଲ୍ୟୁ ବିଭାଗର ଆଇଜି ଏସ୍ ସାଇନିଙ୍କ ସହ କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାମି କଲ୍ୟାଣ ନାୟକ ଓ ଆଉ ଜଣେ ସଦସ୍ୟ ରହିଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏହି ଟିମ୍। ଗତକାଲି ଏଡିଜି ବିନୟତୋଷ ମିଶ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ସହଦେବଖୁଣ୍ଟା ଥାନା ପୋଲିସ କରିଥିବା ତଦନ୍ତ ଫାଇଲ୍ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏପଟେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ କଟକ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀ ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ପଚରାଉଚରା କରିଛି। ସେଦିନ କ'ଣ ଘଟଣା ଘଟିଥିଲା, କେମିତି ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିଲା, ସମସ୍ତ ଘଟଣାକ୍ରମ ତାଙ୍କଠାରୁ ପଚାରି ବୁଝିଛନ୍ତି। ଜ୍ୟୋତିପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ଜ୍ୟୋତିଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି।
ପାଇଁକି ଏଇଟା ବି ବହୁତ ଗୋଟେ ଚ୍ୟାଲେଞ୍ଜ ଅଛି। ଏତେ ଆମେ ସମସ୍ତେ ମର୍ମାହତ ଏସବୁ ଘଟଣା ଦେଖିକି। ଏବଂ ଆଜି ଆମେ ଯେଉଁ ଆସିଛୁ, ଆମେ ଗ୍ରାଉଣ୍ଡରୁ ସବୁ ପ୍ରକାରର ରିପୋର୍ଟିଂ କଲେକ୍ସନ୍ କରୁଛୁ। ପ୍ରିଭିୟସ୍ କ'ଣ ସବୁ ଇନଭେଷ୍ଟିଗେସନ୍ ହେଇଥିଲା ତାକୁ ମଧ୍ୟ ଦେଖୁଛୁ। ଆଗକୁ ମଧ୍ୟ ଆମର ଏକଦମ ଆମେ ଟିଟ୍ ବିଟ୍ ଏକଦମ ମାନେ ପୁରା ଅଣୁ ଇଏକୁ ଯାଇକି ଆମେ investigation sensitivity, because it is a matter of sensitivity also. So we are with system and we will be doing each and everything, we will be covering. ଆମେ ସବୁ ପ୍ରକାରର ତଦନ୍ତ କରିବୁ, ଖାଲି ସିସିଟିଭି ନୁହେଁ। ଯଦି ଆପଣମାନେ ସହଯୋଗ କରିବେ, ଆମେ ଏଭଳିଆ ଗୋଟେ ସ୍ପର୍ଶକାତର ଘଟଣାକୁ
ଏ ତା ବୁନ୍ଦା ଧରିନିଅ, ତା ବୁନ୍ଦା ଧରିନିଅ, ତୁମେ ସବୁ ବୁନ୍ଦା ଧର, ସେ ଆଗରେ
ଆଜ୍ଞା ମ୍ୟାଡ଼ାମ,
ଠିକ୍ ଭାବରେ ଆମେ ତଦନ୍ତ
ଭର୍ତ୍ତି କରୁଛନ୍ତି।
କୋଉ କୋଉ ଦିଗ ଖାଲି ଟିକେ,
କରିପାରିବୁ। ଆମେ ତଦନ୍ତ କରିସାରିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଜଣାଇ ପାରିବୁ।
କୋଉ କୋଉ ଦିଗ ଦେବୁ, ମାନେ ଏସବୁ ଦିଗକୁ ଦେଖାଯିବ କି?
ସମସ୍ତ ସବୁ ଜିନିଷ ଶୁଣନ୍ତୁ, ଶୁଣନ୍ତୁ, ସବୁ ଜିନିଷକୁ ମୁଁ ପର୍ଟିକୁଲାର କୌଣସି ଜିନିଷ କହିବି ନାହିଁ।
ସାମାଜିକ ଗଣମାଧ୍ୟମରେ ଜଣେ କମେଣ୍ଟ ଦେଉଥିଲେ, ଯେଉଁ ପିଲାମାନେ ତାଙ୍କ ଲିଖିତ ଅଭିଯୋଗ କରିଥିଲେ।
ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ଆମେ ତଦନ୍ତର ଭାର ନେଇଛୁ, ତେଣୁ ଏସବୁ ଜିନିଷ କୋର୍ଟର ବିଚାରାଧୀନ ବିଷୟ। ତେଣୁ ଏସବୁ ଜିନିଷ ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ କେମିତି ଏ ଜିନିଷ ସବୁ ପ୍ରପରଲି ମାନେ ମ୍ୟାନେଜ ହେଇପାରିବ।
ସବୁ ଦିଗ
ସବୁ ଆମେ ଭେରିଫାଇ କରିବୁ, ସବୁ ଜିନିଷ ଭେରିଫାଇ କରିବୁ।
ହଁ, ନେଇଛି ବା, ଚାଲିଛି, ବାଇକ୍ ଚାଲିଛି, ଦେଖୁନାହାନ୍ତି?
ଯେହେତୁ ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ନେଇଛୁ, ଆମେ ସମସ୍ତ ଦିଗକୁ ଭେରିଫାଇ କରିବୁ।
ଡାଇରେକ୍ଟ ଲାଇଭ୍ ମାରନ୍ତୁ, ଏ ଲାଇଭ୍ ଦିଆହେଇଛି ବି।
ସବୁ ଲୋକଙ୍କୁ ଯେଉଁମାନେ ବି ଏଥିରେ ଅଛନ୍ତି, କୌଣସି ପ୍ରକାର ଉପାୟରେ ବି ଅଛନ୍ତି, କଣ୍ଟାକ୍ଟରେ ଆସିଛନ୍ତି, ଆମେ ସମସ୍ତଙ୍କୁ
ତଦନ୍ତ ପରିସରକୁ ଆସିକି ଆଇସିସି ଆଇସିସିର ମେମ୍ବରକୁ
ମ୍ୟାଡ଼ାମ, ଆଇସିସି ସଦସ୍ୟମାନଙ୍କୁ ଆ ଭିତରେ ତଦନ୍ତ ପରିସର।
ଇନକ୍ୱାରି କରିବୁ। ସବୁ ଇନଭେଷ୍ଟିଗେସନ ସବୁ ଜିନିଷକୁ ନେଇକି କଭର କରିବ।
ତେବେ ଛାତ୍ରୀଙ୍କ ମୃତ୍ୟୁ ପରେ ସରକାରଙ୍କର ନିଦ ଭାଙ୍ଗିଛି। କାର୍ଯ୍ୟକ୍ଷେତ୍ରରେ, ବିଶେଷ କରି ଶିକ୍ଷାନୁଷ୍ଠାନରେ ମହିଳାମାନେ କେତେ ସୁରକ୍ଷିତ ସେ ନେଇ ସୁନିଶ୍ଚିତ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। କାର୍ଯ୍ୟକ୍ଷେତ୍ର ଓ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଓ ମହିଳାଙ୍କ ପାଇଁ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏବେ ସମସ୍ତ ପ୍ରତିଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ ଏବଂ ପୁନଃ ଗଠନ ସହିତ କାର୍ଯ୍ୟାନ୍ୱୟନ ସମୀକ୍ଷା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଇନର ସମସ୍ତ ବ୍ୟବସ୍ଥାଗୁଡ଼ିକୁ ପାଳନ ଲାଗି ଏଥିରେ ନିର୍ଦ୍ଦେଶ ରହିଛି। ଏହା ବ୍ୟତୀତ ଛାତ୍ରୀମାନଙ୍କ ପାଇଁ ସେମାନଙ୍କର ଶାରୀରିକ, ମାନସିକ ଏବଂ ସାମାଜିକ ଭାବପ୍ରବଣତାର ସୁରକ୍ଷା ପାଇଁ ବିଦ୍ୟାଳୟଗୁଡ଼ିକରେ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ମଧ୍ୟ ଜରୁରୀ ବୋଲି କୁହାଯାଇଛି। ଏହା ବ୍ୟତୀତ ମହିଳା ହେଲ୍ପଲାଇନ୍ ନମ୍ବର 181, ଶିଶୁ ହେଲ୍ପଲାଇନ୍ 1098, ପୋଲିସ ହେଲ୍ପଲାଇନ୍ 112 ଓ ସ୍କୁଲ ଛାତ୍ରଛାତ୍ରୀ ହେଲ୍ପଲାଇନ୍ ନମ୍ବର 18003456722କୁ ସବୁଠି ପ୍ରଦର୍ଶିତ ହେବା ଦରକାର ବୋଲି ବିଜ୍ଞପ୍ତିରେ କୁହାଯାଇଛି।
ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ସଜାଗ ରହିବା ଆବଶ୍ୟକତା ଅଛି। ସେଇଥିପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସବୁ ସ୍କୁଲମାନଙ୍କରେ ହେବା ଆବଶ୍ୟକତା ଅଛି। କୌଣସି ପ୍ରକାର ସେଭଳି ଯଦି ପରିସ୍ଥିତି ହୁଏ ତ ତାର ସାଙ୍ଗେ ସାଙ୍ଗେ ତାର ସମାଧାନ କରିବାର ବି ଆବଶ୍ୟକତା ରହିଛି। ତେଣୁ ସମସ୍ତେ କେମିତି ଚଳଚଞ୍ଚଳ ହେବେ, ଆଉ ସମସ୍ତେ କେମିତି ସତର୍କତା ଅବଲମ୍ବନ କରିବେ, ସେଇଥିପାଇଁ ଆଜି ବିଭାଗ ତରଫରୁ ଆମେ ଚିନ୍ତା କରିଛେ ଯେ ସବୁ ଜାଗାରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗୁଡ଼ାକ ଟିକେ ଆକ୍ଟିଭ କରିବା, ସେମାନେ ଚଳଚଞ୍ଚଳ ରହିବେ। କୌଣସି ପ୍ରକାର ଏଇଭଳି ଘଟଣା ଆସିଲେ ତାକୁ ସାଙ୍ଗେ ସାଙ୍ଗେ ତାର ସମାଧାନ କେମିତି ହେଇପାରିବ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କୁହାଯାଇଛି କାର୍ଯ୍ୟକ୍ଷେତ୍ର ହେଉଛି ଶିକ୍ଷାନୁଷ୍ଠାନ, ସବୁଠି ମହିଳାଙ୍କ ସୁରକ୍ଷାକୁ ସରକାର ପ୍ରାୟୋରିଟି ଦେଉଛନ୍ତି। ସେଇ ବେସିସରେ
ନିଶ୍ଚୟ ବର୍ତ୍ତମାନ ସରକାର ଆକୁ ଗମ୍ଭୀରତା ସହିତ ସ୍ୱୀକାର କରିଛନ୍ତି। ନିଜେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିନିଷକୁ କେମିତି ଆଗାମୀ ଦିନରେ ଏଭଳି ପରିସ୍ଥିତି କୌଣସି ପ୍ରକାର ଉପୁଜେ ତ ତାକୁ ସାଙ୍ଗେ ସାଙ୍ଗେ ତାର ସମାଧାନ କରିବାର ଆବଶ୍ୟକତା ଦୃଷ୍ଟିକୋଣରୁ ଆମେ ସମସ୍ତେ ସତର୍କ ରହିବା ଆବଶ୍ୟକତା ଅଛି। ସେଥିପାଇଁ ଆମେ ପଦକ୍ଷେପ ନେଉ।
ପ୍ରଦର୍ଶିତ କରାଯିବ।
ନିଶ୍ଚୟ ହେଲ୍ପଲାଇନ୍ ମାଧ୍ୟମରେ ବି ପିଲାମାନେ ହୁଅନ୍ତୁ, ଯିଏ ବି ଯଦି କିଛି କମ୍ପ୍ଲେନ୍ କରିବାର ଥିବ ତ ସେମାନେ ସାଙ୍ଗେ ସାଙ୍ଗେ ସେ ମାଧ୍ୟମରେ ସେମାନେ କମ୍ପ୍ଲେନ୍ କରିବେ। ତ କୌଣସି ପ୍ରକାର ଘଟଣା ଆହୁରି ଆଗକୁ ତାର ଶୀଘ୍ର ସମାଧାନ ହେଇପାରିବ।
ବାଲେଶ୍ୱର ଘଟଣା ଆମକୁ ଗୋଟେ ଉଦାହରଣ ସୃଷ୍ଟି କରିଯାଇଛି, ଯାହା ପାଇଁ ଆମେ ଅନେକ ଷ୍ଟେପ୍ ନେବାକୁ ପଡ଼ିବ ବୋଲି କହିବେ।
ତ ନିଶ୍ଚୟ ବାଲେଶ୍ୱର ଘଟଣା, ଗତ ଦିନମାନଙ୍କରେ ବି ଅନେକ ଏମିତି ଘଟଣା ଘଟିଛି। ସେଥିପାଇଁ ସବୁବେଳେ ସମସ୍ତେ ସତର୍କ ରହିବା ଆବଶ୍ୟକତା ଅଛି, ଯେମିତିକି ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ
ସେପଟେ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। କିଛି ଅସାମାଜିକ ସୋସିଆଲ ମିଡିଆରେ ସୌମ୍ୟାଶ୍ରୀଙ୍କ ପରିବାର ଲୋକଙ୍କୁ ଧମକ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅପପ୍ରଚାରକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପାଇଁ ଭୋଗରାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ବାଲେଶ୍ୱରରୁ ତ୍ରିଲୋଚନ, କଟକରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।